ବିକଳାଙ୍ଗ ପରିବାର କୁ ସରକାରୀ ଯୋଜନା ସାତ ସପନ, ଓଳିଏ ଖାଇଲେ ଓଳିଏ ଉପାସ। ଏପରି ଏକ ଖବର ପାଇ ତାଙ୍କ ପାଖକୁ ପହଞ୍ଚି ରାସନ ସାମଗ୍ରୀ ଓ ଆର୍ଥିକ ସାହାଯ୍ୟ ସହଯୋଗର ହାତ ବଢ଼ାଇଛନ୍ତି ଭାରତୀୟ ମାନବାଧିକାର ପରିଷଦ। ନା ଅଛି ନେଟୱାର୍କ ସୁବିଧା, ନା ଅଛି ସେ ଗାଁକୁ ଯିବା ପାଇଁ ଖଣ୍ଡିଏ ଭଲ ରାସ୍ତାଟିଏ। ଜଙ୍ଗଲ ଘେରା ଭିତରେ ପଡ଼େ ବିକଳାଙ୍ଗ ପରିବାରଙ୍କ ଘର। ସେମାନଙ୍କୁ ସରକାରୀ ଯୋଜନା ମିଳୁଛି କହିଲେ କେବଳ 5 କିଲୋ ଲେଖାଏଁ ଚାଉଳ ଓ ଦିବ୍ୟାଙ୍ଗ ଭତ୍ତା। ତାହା ବ୍ୟତୀତ ଅନ୍ୟ କୌଣସି ସରକାରୀ ଯୋଜନା ତାଙ୍କ ପାଖକୁ ପହଞ୍ଚି ପାରୁନାହିଁ। ଏହିପରି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକର ପୁଟୁରୁପଡ଼ା ଗ୍ରାମ ପଞ୍ଚାୟତ ପୁଟୁରୁପଡ଼ା ଗ୍ରାମର କୈଳାସ ରଇତଙ୍କ ଘର। ଏହି ହୃଦୟ ବିଦାରକ ଦୃଶ୍ୟ ହେଉଛି ପୁଟୁରୁପଡ଼ା ଗାଁର। ସେହି ଗାଁରେ ବସବାସ କରନ୍ତି ଅସହାୟ ଗରିବ କୈଳାସ ରଇତ। ପରିବାର କହିଲେ ସ୍ତ୍ରୀ ଏବଂ ଚାରୋଟି ପୁଅ। ପ୍ରଫୁଲ୍ଲ ରଇତ ବୟସ 20, ବଡ଼ନାଥ ରଇତ ବୟସ 16, କ୍ଷୀରସିନ୍ଧୁ ରଇତ ବୟସ 14, ସନୁ ରଇତ ବୟସ 10 ବର୍ଷ। ଚାରୋଟି ପୁଅ ବିକଳାଙ୍ଗ ହେଲେ ଏମାନଙ୍କ ପାଇଁ ନା ମିଳୁଛି ଅନ୍ତ୍ୟୋଦୟ ଓ ଅନ୍ନପୂର୍ଣ୍ଣା ଯୋଜନା, ନା ମିଳୁଛି ଆବାସ ଯୋଜନା। କୌଣସି ସୁବିଧା ମିଳିପାରୁନାହିଁ। ଏହିପରି ଏକ ଖବରକୁ ଅତି ଗୁରୁତ୍ୱ ଦେଇ ପ୍ରଶାସନକୁ ଅବଗତ କରାଇଛନ୍ତି ଭାରତୀୟ ମାନବାଧିକାର ପରିଷଦ ଏବଂ ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳ। ଭାରତୀୟ ମାନବାଧିକାର ପରିଷଦର ଚେୟାରମ୍ୟାନ୍ ପୂର୍ଣ୍ଣଚନ୍ଦ୍ର ସାହୁ, ଜାତୀୟ ସଭାପତି ଜବାହରଲାଲ ଓଝା, ଜାତୀୟ କାର୍ଯ୍ୟରତ ସଭାପତି ଦୁଃଖବନ୍ଧୁ ବିଶ୍ୱାଳ ଓ ଜିଲ୍ଲା ସଭାପତି ଆହ୍ୱାନ ନାୟକ ପ୍ରଶାସନକୁ ଅବଗତ କରିଛନ୍ତି। ସେହି ପରିବାରକୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଆର୍ଥିକ ସହାୟତା ଓ ବିକଳାଙ୍ଗ ଭତ୍ତାରେ ଜଣକୁ 3000 ଟଙ୍କା ଲେଖାଏଁ ଦିବ୍ୟାଙ୍ଗ ଭତ୍ତା, ଅନ୍ତ୍ୟୋଦୟ ଅନ୍ନପୂର୍ଣ୍ଣା ଯୋଜନା, ଆବାସ ଯୋଜନାରେ ଘରଟିଏ ଏବଂ ସ୍ୱଚ୍ଛ ଭାରତ ମିଶନରେ ଶୌଚାଳୟ ପାଇଖାନାଟିଏ ଦେବା ସହିତ ସମସ୍ତଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦିଅନ୍ତୁ। ଏହା ଭାରତୀୟ ମାନବାଧିକାର ପରିଷଦର ଦାବି। ଆଜି ଭାରତୀୟ ମାନବାଧିକାର ପରିଷଦର ସଦସ୍ୟ ଆହ୍ୱାନ ନାୟକ ଓ ଭାରତୀୟ ମାନବାଧିକାର ପରିଷଦ ଟିମ୍ ଯାଇକି ପହଞ୍ଚି ରାସନ ସାମଗ୍ରୀ ତଥା ଚାଉଳ, ଚୁଡ଼ା, ବିସ୍କେଟ ଏବଂ ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି। ଭାରତୀୟ ମାନବାଧିକାର ପରିଷଦର ଏହିପରି କାର୍ଯ୍ୟ ଦେଖି ଅଞ୍ଚଳବାସୀ ସାଧୁବାଦ ଜଣାଇଛନ୍ତି। ଦେଖିବାକୁ ବାକି ରହିଲା ଏହି ପରିବାରକୁ ସରକାରୀ ଯୋଜନା କେବେ ମିଳୁଛି।
ବ୍ଲକର ପୁଟୁରୁପଡ଼ା ଗ୍ରାମ ପଞ୍ଚାୟତର ପୁଟୁରୁପଡ଼ା ଗ୍ରାମରେ ତ ଆମେ ଆସି ଦେଖିଲୁ ଏଇ ପରିବାରର ଅବସ୍ଥା। ସେ ଯେଉଁ ଅଛନ୍ତି ଚାରିଟା ପିଲା, ସେମାନେ ସମ୍ପୂର୍ଣ୍ଣ ଭିନ୍ନକ୍ଷମ। ଆଉ ଆପଣ ଏଇ ଘରକୁ ଦେଖିଲେ ବୁଝିପାରୁଥିବେ ଏମାନେ କେଉଁ ଅବସ୍ଥାରେ ରହୁଛନ୍ତି ଆଉ ଏମାନଙ୍କର ପରିସ୍ଥିତି ଏବେ କେଉଁ ଭଳିଆ। ରୋଜଗାର ବି ନାହିଁ ତାଙ୍କ ପାଖରେ, ଅର୍ଥର ଅସୁବିଧା ସେମାନଙ୍କ ପାଖରେ ଅଛି ବର୍ତ୍ତମାନ। ତ ଦୟାକରି ପ୍ରଶାସନକୁ ମୁଁ ହାତ ଯୋଡ଼ି ଅନୁରୋଧ କରେ, ଦୟାକରି ଏଇ ଚାରି ଅସହାୟ ପିଲାଙ୍କୁ ଆଉ ଗୋଟିଏ ମା ଗୋଟିଏ ବାପାଙ୍କୁ ଧ୍ୟାନ ଦିଅନ୍ତୁ ଆଉ ଏଇ ପିଲାମାନଙ୍କର ଟ୍ରିଟମେଣ୍ଟ ବ୍ୟବସ୍ଥା ଦୟାକରି କରନ୍ତୁ। ମାନେ ଯେଉଁ ପରିସ୍ଥିତିରେ ଅଛନ୍ତି, ଆପଣ ଦୟାକରି ଆସି ଦେଖିଲେ ଜାଣିପାରିବେ, ଆଉ ବହୁତ ଜଘନ୍ୟ ପରିସ୍ଥିତି। ଦୟାକରି ପ୍ରଶାସନ ଧ୍ୟାନ ଦିଅନ୍ତୁ, ତାଙ୍କର ଟ୍ରିଟମେଣ୍ଟ ବ୍ୟବସ୍ଥା କରାଯାଉ।
ଧନ୍ୟବାଦ ଦୁଃଖବନ୍ଧୁ ସାର୍, ଏଇ ସାମାନ ପଠେଇଛି। ଧନ୍ୟବାଦ।
ଦୁଃଖବନ୍ଧୁ ସାର୍, ଏ ଯେଉଁ ସାମାନ ପଠେଇଛନ୍ତି ସାର୍, ଆପଣଙ୍କର ଧନ୍ୟବାଦ। ଆପଣ ଯେଉଁ ଆଇଲା, ନମସ୍କାର କରୁଛି ସାର୍।
ସାର୍, ଟିକେ ତମେ ଦୟାକରି ବିକଟ ଯାକର ପାଇଁ ସାମାନ ପଠେଇଲ।
ସାମାନ ପଠେଇଛ,
Bureau report, Satya news 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।